ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆଉ ଏକ ବିଷୟଟି ରହିଛି, ଇଏ ରହିଛି କୁମ୍ଭ ରାଶି ବିଷୟରେ। କୁମ୍ଭ ଆଜିର ପଙ୍କ୍ତିଟି ରହିଛି କୁମ୍ଭ ରାଶି ବା ଲଗ୍ନ, ଇଏ ଶୁକ୍ରଙ୍କ ଚଳନ ଏକ ସୁନ୍ଦର ମହାପରିବର୍ତ୍ତନର ଯୁଗ ଇଏ। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତିବିଶେଷ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ନିଶ୍ଚିତ ଭାବେ ଏହାକୁ ଏନ୍ଜୟ କରନ୍ତୁ। କୁମ୍ଭ ରାଶି ଇଏ ଶନିଙ୍କର ଶାସନାଧୀନ ରାଶି। ଆପଣଙ୍କର ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ, ମନେ ରଖନ୍ତୁ, ଶୁକ୍ର ଆପଣଙ୍କର ଯୋଗକାରକ ମଧ୍ୟ। ତେଣୁ ବୃହସ୍ପତି ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ନୁହେଁ। ତେଣୁ ଯେତେବେଳେ ଶୁକ୍ର 28 ତାରିଖ ଆଜି ହେବ, ଶୁକ୍ର ଆଜି ଚଳନ ହେବେ ଆପଣଙ୍କର ମୀନ ରାଶିକୁ। ମୀନ ରାଶି ଆପଣ ଦ୍ୱିତୀୟ ସ୍ଥାନକୁ ଯିବେ। ଶୁକ୍ର ଆପଣ ଲଗ୍ନରେ ଥିଲେ ଦ୍ୱିତୀୟ ସ୍ଥାନକୁ ଯିବେ। ଶୁକ୍ର ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଯିବେ, ଶୁକ୍ର ଯେତେବେଳେ ଉଚ୍ଚ ହୋଇଯିବେ ଦ୍ୱିତୀୟ ସ୍ଥାନରେ ମୀନରେ, ଯେତେବେଳେ ମୀନ ରାଶିର ଅଧିପତି ବର୍ତ୍ତମାନ ଅଛନ୍ତି ବୃଷରେ ଆପଣଙ୍କ ଚତୁର୍ଥ ସ୍ଥାନରେ, ତେଣୁ ଇଏ ଶୁକ୍ରଙ୍କ ସ୍ଥାନରେ ରହିଛନ୍ତି ବୃହସ୍ପତି ଏବଂ ବୃହସ୍ପତିଙ୍କ ସ୍ଥାନକୁ ମୀନକୁ ଯିବେ ଶୁକ୍ର। ଇଏ ଅତି ସୁନ୍ଦର ଗୃହ ବିନିମୟ ଯୁଗ ହେବ। ଇଏ ଦ୍ୱିତୀୟ ଚତୁର୍ଥର ଗୃହ ବିନିମୟ। ଇଏ ଦ୍ୱିତୀୟ ଚତୁର୍ଥ ଆପଣଙ୍କର ଲଗ୍ନ, ଦ୍ୱିତୀୟ ଚତୁର୍ଥ ସପ୍ତମ ନବମ ଦଶମରେ ଗୃହ ବିନିମୟରେ ଇଏ ଏକ ମହାପରିବର୍ତ୍ତନ ଯୁଗ ହୁଏ। ତେଣୁ ଏ ଯୁଗରେ ନିଶ୍ଚିତ ଭାବରେ ଯେତେବେଳେ ଇଏ ଦୁଇ ଜଣ ଯାକ ଆପଣଙ୍କର ଶୁକ୍ର ହେଲେ ଦୈତ୍ୟଗୁରୁ, ଆପଣଙ୍କର ଦେବଗୁରୁ ହେଲେ ବୃହସ୍ପତି। ତେଣୁ ଇଏ ଦୁଇ ଜଣ ଯାକ ଯେତେବେଳେ ଆପଣଙ୍କର ସପକ୍ଷରେ ଅଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଶୁକ୍ର ରହିଛନ୍ତି ଉପରେ ବା ଉଚ୍ଚ ସ୍ଥାନରେ, ମୀନରେ ଉଚ୍ଚ ସ୍ଥାନ ହେଲା ଶୁକ୍ରଙ୍କର, ତେଣୁ ଶୁକ୍ର ଇଏ ବୃହସ୍ପତିଙ୍କୁ ହାତ ଧରି ଟାଣି ନେଇଯିବେ ଉପରକୁ। ତେଣୁ ବୃହସ୍ପତି ଆପଣଙ୍କର ଯେତିକି ଚତୁର୍ଥ ସ୍ଥାନରେ ଅଛି, ଚତୁର୍ଥ ସ୍ଥାନର ସୁଖ ଶାନ୍ତି, ପାରିବାରିକ ସୁଖ ଶାନ୍ତି ଜାଗା, ଏଠି ମାଆର ଜାଗା, ଏଠି ଆପଣଙ୍କର ଗାଡ଼ି ଘୋଡ଼ା ଜମି ବାହନର ଜାଗା। ତେଣୁ ଇଏ ଜାଗାଟି ସମ୍ପୂର୍ଣ୍ଣ ଆପଣଙ୍କର ଯାହା ଚାଲିଥିଲା ଇଏ ଅତ୍ୟନ୍ତ ଆହୁରି ଉଚ୍ଚକୁ ଉଠିଯିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତିର ମାହୋଲ ଖେଳିବ। ଆପଣଙ୍କର ଯଦି ପିଲାପିଲି ହେବାର ଥିବ, ନିଶ୍ଚିତ ଭାବେ ସୁନ୍ଦର ଭାବରେ ପିଲା ଆପଣଙ୍କର ଆପଣଙ୍କ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ତେଣୁ ଇଏ ସୁନ୍ଦର ଯୁଗଟିଏ ଆପଣଙ୍କର ବୃହସ୍ପତି ବର୍ତ୍ତମାନ କ୍ରିଏଟ୍ କରିବେ। ଯେହେତୁ ଶୁକ୍ର ହାତ ଧରି ବୃହସ୍ପତି ଟାଣି ନେଉଛନ୍ତି, ଉପରକୁ ଉଠାଇ ଦେଉଛନ୍ତି। ଯେତେବେଳେ ବୃହସ୍ପତି ଆପଣଙ୍କର ବୃହସ୍ପତି ଏବଂ ଶୁକ୍ର ଯେତେବେଳେ ସବୁବେଳେ ଶତ୍ରୁତା ଥାଆନ୍ତି, କିନ୍ତୁ ବର୍ତ୍ତମାନ ଗୃହ ବିନିମୟ ଯୋଗ ବେଳେ ଇଏ ପରସ୍ପର ଅତି ମିତ୍ର ହୋଇଯିବେ ଏବଂ ଉଭୟ ଉଭୟଙ୍କର ଶୁଭ ମନା ଆସିବେ ଏବଂ ଉଭୟ ଉଭୟଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ତେଣୁ ଯେତେବେଳେ ଶୁକ୍ର ହାତ ଧରି ବୃହସ୍ପତିଙ୍କର ଉଠାଇ ନେବେ, ଚତୁର୍ଥ ସ୍ଥାନ ଆପଣ ଆକ୍ଟିଭେଟ୍ ହେଇଗଲା। ଦ୍ୱିତୀୟ ସ୍ଥାନର ଯେତେବେଳେ ଶୁକ୍ର ଅଛନ୍ତି, ଦ୍ୱିତୀୟ ହେଲା ଧନ ଆସିବାର ସ୍ଥାନ, ପଇସା ପତ୍ର ନିଶ୍ଚିତ ଭାବେ ଆପଣଙ୍କ ହାତକୁ ଆସିବ। ଆପଣଙ୍କର ରୋଜଗାର ନିଶ୍ଚିତ ଭାବେ ବଢ଼ିବ, ସୁନ୍ଦର ଭାବରେ ରୋଜଗାର ଆହୁରି ଯେତିକି ଯାହା ଥିଲା ଇଏ ଆହୁରି ବୃଦ୍ଧିପ୍ରାପ୍ତ ହେବ। ଆପଣଙ୍କର କଥା କହିବାର ସ୍ଥାନ ହେଲା ଦ୍ୱିତୀୟ ସ୍ଥାନ। ଆପଣ କଥାରେ ଉଚିତ ଢଙ୍ଗରେ ଆପଣ କମ୍ୟୁନିକେସନ୍ କରିବେ। ଆପଣ ନିଜର ସ୍କିଲ୍ କମ୍ୟୁନିକେସନ୍ ଦ୍ୱାରା ଆପଣ ଅନ୍ୟମାନଙ୍କର ପ୍ରିୟପାତ୍ର ହେବେ। ଆପଣଙ୍କର ଦ୍ୱିତୀୟ ସ୍ଥାନ ହେଲା ଖାଦ୍ୟ ଖାଇବାର ସ୍ଥାନ, ଖାଦ୍ୟ ଦ୍ରବ୍ୟର ସ୍ଥାନ। ସୁନ୍ଦର ଭାବରେ ଆପଣ ଖାଦ୍ୟ ଇଏ ଆନନ୍ଦ ଭରା ଖାଦ୍ୟ ଆପଣ ପାଇବେ ଏବଂ ମନ ଆପଣଙ୍କର ନିଶ୍ଚିତ ଭାବରେ ଏନ୍ଜୟେବଲ୍ ହେବ। ଆପଣ ନିଶ୍ଚିତ ଭାବେ ଏ ଦ୍ୱିତୀୟ ସ୍ଥାନକୁ ଆପଣ ଏନ୍ଜୟ କରିବେ, ଏକଦମ ମନ ଖୁସିରେ ଆପଣ ନିଶ୍ଚିତ ଭାବେ ସମୟଟିକୁ ଅତିବାହିତ କରିବେ। ଯଦିଓ ଆପଣଙ୍କର ବର୍ତ୍ତମାନ ଅଛନ୍ତି ପଞ୍ଚମରେ ଆପଣ ଅଛନ୍ତି ମଙ୍ଗଳ, ଯଦିଓ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ଅଶୁଭତ୍ୱ ଅଛନ୍ତି, କିନ୍ତୁ ଯେତେବେଳେ ଦେବଗୁରୁ ଏବଂ ଦୈତ୍ୟଗୁରୁ ଉଭୟ ଯେତେବେଳେ ଦୃଷ୍ଟି ଆପଣଙ୍କ ଉପରେ ଦେବେ, ସୁନ୍ଦର ଦୃଷ୍ଟି, ଆପଣ ନିଶ୍ଚିତ ଭାବରେ ସମସ୍ତ ଗ୍ରହଙ୍କର ଅଶୁଭତ୍ୱ କଟିଯିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଶନି ସପ୍ତାହ ଚାଲିଛନ୍ତି, ଯେତେବେଳେ ଆପଣ ଲଗ୍ନରେ ଅଛନ୍ତି ବର୍ତ୍ତମାନ ଶନି, ଯେତେବେଳେ ଶନିଙ୍କର ପୁଣି ଥାର୍ଡ଼ ଫେଜ୍କୁ ଯିବା ପାଇଁ ପ୍ରସ୍ତୁତ ହେଲେଣି, ଏ ସମୟରେ ଯେତେବେଳେ ଶୁକ୍ରଙ୍କର ଦୃଷ୍ଟି ରହିଛି, ତେଣୁ ନିଶ୍ଚିତ ଭାବରେ ଶୁକ୍ରଙ୍କ ଦ୍ୱାରା ଏବଂ ବୃହସ୍ପତିଙ୍କ ଦ୍ୱାରା ଆପଣ ଅନ୍ୟ ସବୁ ଗ୍ରହଙ୍କର ଅଶୁଭତ୍ୱକୁ ଆପଣ କାଟି, ଆପଣ ପ୍ରତିବନ୍ଧକକୁ କାଟି ଆପଣ ଆଗେଇ ଚାଲିବେ। ଆପଣ ଦେଖିବେ ଏ ସମୟରେ ଆପଣ ଅନେକ କିଛି ପରିବର୍ତ୍ତନ ହେବ। ଏସବୁ ପରିବର୍ତ୍ତନ ଆଭାସ ଇଏ ଏକ ମହାସଂଯୋଗ ଏବଂ ଏ ସଂଯୋଗ କ୍ୱଚିତ କଦବା ଆସିଥାଏ। ତେଣୁ ଏ ସଂଯୋଗ ନିଶ୍ଚିତ ଭାବରେ ଦ୍ୱିତୀୟ ଚତୁର୍ଥର ଗୃହ ବିନିମୟର ସଂଯୋଗ ଇଏ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ଆଶୀର୍ବାଦ ଆଣିଦେବ। ଆପଣଙ୍କ ଜୀବନର ଗତିପଥ ନିଶ୍ଚିତ ଭାବେ ମୂଳ ପରିବର୍ତ୍ତନ ହେବ। ଆପଣଙ୍କ ଉନ୍ନତି ନିଶ୍ଚିତ ଭାବରେ ଏ ସମୟରେ ଆସିବ। ଆପଣ ଗାଡ଼ି ଘୋଡ଼ା କିଣିବା ଯଦି ଚାହୁଁଥିବେ, ଆଉ ଖୁସିରେ ନିଶ୍ଚିତ ଭାବେ ଗାଡ଼ି ଘୋଡ଼ା କିଣିବେ ବା ଜମିବାଡ଼ି କିଣିବେ ବା ଏସବୁ ଲାଭ ଆପଣଙ୍କ ପାଖକୁ ଆସିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପରିବାରରେ ହସ ଖୁସି ବିରାଜମାନ କରିବ। ଆପଣଙ୍କର ମୁଁ କହିବି, ଆପଣ ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ବର୍ତ୍ତମାନ ଅଛନ୍ତି।
ଆପଣଙ୍କର ରବି ଅଛନ୍ତି, ଆପଣଙ୍କର ବୁଧ ଅଛନ୍ତି, ଇଏ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଅଛନ୍ତି। ଦ୍ୱାଦଶ ସ୍ଥାନ ଟିକେ ଖର୍ଚ୍ଚ ବୃଦ୍ଧି ସ୍ଥାନ, କିନ୍ତୁ ଖର୍ଚ୍ଚ ବୃଦ୍ଧି ହେଲେ ମଧ୍ୟ ଇଏ ଆପଣଙ୍କର ଦ୍ୱିତୀୟ ସ୍ଥାନ ଯଦି ଶୁକ୍ର ଗଲେ, ଯେତେ ଚତୁର୍ଥରେ ରହିଛନ୍ତି ଆପଣଙ୍କର ଦ୍ୱିତୀୟାଧିପତି ଚତୁର୍ଥରେ ଅଛନ୍ତି, ଇଏ ସବୁ ଯାକ ଯାହା ଆପଣ ଖର୍ଚ୍ଚ କରିବେ, ଇଏ ସବୁ ଯାକ ଅର୍ଥ ଆପଣ ଭରଣା ହେଇଯିବ, ମନେ ରଖନ୍ତୁ। ତେଣୁ ଇଏ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟର ସଦୁପଯୋଗ କରନ୍ତୁ ଏବଂ ଅତି ସୁନ୍ଦର ଯୁଗ ସୃଷ୍ଟି ହେଉଛି ଆପଣଙ୍କର। ଏ ସୁନ୍ଦର ଯୁଗର ନିଶ୍ଚିତ ଫାଇଦା ଆପଣ ନିଅନ୍ତୁ ଏବଂ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ନିଶ୍ଚିତ ଭାବେ ଆପଣ ଏ ସମୟରେ ନିଶ୍ଚିତ ଭାବେ ଫାଇଦା ପାଇବେ। ଆପଣଙ୍କର ମୁଁ କହି ରଖିବାକୁ ଚାହେଁ, ଯେଉଁମାନଙ୍କର ଜାତକରେ ବୃହସ୍ପତି ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ ବା ଦ୍ୱାଦଶ ସ୍ଥାନରେ ଅଛନ୍ତି, ଯେଉଁମାନଙ୍କର ଶୁକ୍ର ଯେଉଁ ଜାତକରେ ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ ଥାନ୍ତି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଶୁଭ ଫଳରୁ କିଛି ପରିମାଣରେ ବଞ୍ଚିତ ହେବେ, କିନ୍ତୁ ଖରାପ ଫଳରୁ ନିଶ୍ଚିତ ଭାବେ ତାଙ୍କର ଉନ୍ନତି ହେବ, ନିଶ୍ଚିତ ଭାବେ ଜିନିଷ ହେବ। ତେଣୁ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷ, ଆପଣ ରାଶି ଯାହା ହେଇଥାଉ ନା କାହିଁକି, ଇଏ କୁମ୍ଭ ଲଗ୍ନରେ ଯେକୌଣସି ରାଶି ହେଇଥିବେ ବା କୁମ୍ଭ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏ ଫଳଟିକୁ ନିଶ୍ଚିତ ଭାବେ ହାତ ପାନ୍ତାକୁ ଆସିବ। ସମସ୍ତେ ନିଶ୍ଚିତ ଭାବେ ଏ ଫଳକୁ ଏନ୍ଜୟ କରିବେ। ତେଣୁ ପ୍ରତ୍ୟେକ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷ ଏବଂ କୁମ୍ଭ ରାଶି ମଧ୍ୟ ୟାକୁ ନିଶ୍ଚିତ ଭାବେ ଆପଣ ପ୍ରତି ପଦକ୍ଷେପରେ ଏହାର ସୁଯୋଗ ନେବେ ଏବଂ ଆଗକୁ ଆଗେଇ ଚାଲିବେ। ଇଏ ହେଲା ଆମ ସେଣ୍ଟର ତରଫରୁ ଈଶ୍ୱରଙ୍କ ପାଖରେ ଅଳି ଏତିକି ରହିଲି ମୁଁ। ଧନ୍ୟବାଦ।